ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ସ୍ତନ୍ୟପାୟୀ ସଂରକ୍ଷଣ ପ୍ରକଳ୍ପଟା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ସେମାନେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏହିପରି ଭିଡ଼ିଓର ଅପଡ଼େଟ୍ ଆଗକୁ ମିଳିପାରିବ। ତ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେମାନେ ଜଲ୍ଦି ଜଏନ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ସେଠାରେ ଏଇ ଯେଉଁ PDF ଗୁଡ଼ା ଦେଖାଯାଉଛି, ସେଠି ସେଗୁଡ଼ା ସବୁ ଅପଲୋଡ଼ ହେଇକି ଅଛି ଅଲରେଡ଼ି। ତ ସେଠୁ ତୁମେମାନେ ପାଇପାରିବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ, ଉପକ୍ରମ କ'ଣ ଲେଖିବ ନା, ପରିବେଶ ସନ୍ତୁଳନ ବଜାୟ ରଖିବାରେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସର୍ବଭାରତୀୟ ସ୍ତରରେ ସ୍ତନ୍ୟପାୟୀ ଜନସଂଖ୍ୟାର ଉଦ୍ବେଗଜନକ ହ୍ରାସ ପାଇଁ ଜରୁରୀ ସଂରକ୍ଷଣ ପ୍ରୟାସ ଆବଶ୍ୟକ କରେ। ଜୈବ ବିବିଧତା ନଷ୍ଟ ପରିପ୍ରେକ୍ଷୀରେ ସ୍ତନ୍ୟପାୟୀ ସଂରକ୍ଷଣ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ସମାଧାନ କରିବାକୁ ଏହି ପ୍ରକଳ୍ପ ଲକ୍ଷ୍ୟ ରଖିଛି। ତାପରେ ଉଦ୍ଦେଶ୍ୟ, ଏହି ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ସ୍ତନ୍ୟପାୟୀ ଜନସଂଖ୍ୟା ସମ୍ମୁଖୀନ ହେଉଥିବା ଆହ୍ୱାନ ଗୁଡ଼ିକର ଏକ ବିସ୍ତୃତ ବୁଝାମଣା ବିକାଶ, ସେମାନଙ୍କ ହ୍ରାସରେ ସହାୟକ ହେଉଥିବା ପ୍ରମୁଖ କାରଣ ଗୁଡ଼ିକୁ ଚିହ୍ନଟ କରିବା ଏବଂ ପ୍ରଭାବଶାଳୀ ସଂରକ୍ଷଣ କୌଶଳ ପ୍ରସ୍ତାବ ଦେବା। ହେଲା। ତାପରେ ଅନୁସନ୍ଧାନକାରୀ ପ୍ରଶ୍ନ, ଏଠି ଦେଖ, ଏଠି କୋଶ୍ଚିନ୍ ଦେଇଦେଇଛି। ହେଲା, କୋଶ୍ଚିନ୍ ଦେଇ ଦିଆଯାଇଛି, ତାପରେ ତା ଆନ୍ସର୍ ମଧ୍ୟ ଏଠି ତଳେ ଦିଆହେଇଛି। ତ ସେଗୁଡ଼ା ତୁମେମାନେ ନିଜେ ଦେଖିନେବ। ହେଲା। ତାପରେ ଦେଖ, ବିଷୟର ଗୁରୁତ୍ୱ ଏବଂ ପ୍ରାସଙ୍ଗିକତା। ତ ଏଠି ଗୋଟେ ଜିନିଷ ମୁଁ ଲେଖିଛି ପରାଗାୟନ। ତ ସେଇ ଗୋଟାକର ଅର୍ଥ ହେଉଛି ଯେ ଅଣୁଜୀବମାନଙ୍କ ଠାରୁ ସୃଷ୍ଟି ହେଉଥିବା ରୋଗ, ହେଲା, ତାକୁ ପରାଗାୟନ କୁହାଯାଏ। ଏବଂ କୀଟ ନିୟନ୍ତ୍ରଣ, ଏଠି ଦେଖ, ପରାଗାୟନ ଏବଂ କୀଟ ନିୟନ୍ତ୍ରଣ ଭଳି ଇକୋସିଷ୍ଟମ୍ ସେବା ବଜାୟ ରଖିବା ପାଇଁ ସ୍ତନ୍ୟପାୟୀ ପ୍ରାଣୀଙ୍କ ସଂରକ୍ଷଣ ଗୁରୁତ୍ୱପୂର୍ଣ୍ଣ। ସ୍ତନ୍ୟପାୟୀଙ୍କ ସଂଖ୍ୟା ହ୍ରାସ ପରିବେଶ ସନ୍ତୁଳନକୁ ବ୍ୟାହତ କରିପାରେ, ଯାହା ଉଭୟ ଅନ୍ୟ ପ୍ରଜାତି ଏବଂ ମାନବ ସମ୍ପ୍ରଦାୟକୁ ପ୍ରଭାବିତ କରିଥାଏ। ଜୈବ ବିବିଧତାକୁ ବଜାୟ ରଖିବା ଏବଂ ଇକୋସିଷ୍ଟମର ସାମଗ୍ରିକ ସ୍ୱାସ୍ଥ୍ୟକୁ ସୁନିଶ୍ଚିତ କରିବା ପାଇଁ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ସମ୍ମୁଖୀନ ହେଉଥିବା ଆହ୍ୱାନର ମୁକାବିଲା କରିବା ଅତ୍ୟନ୍ତ ଆବଶ୍ୟକ। ସ୍ତନ୍ୟପାୟୀ ପ୍ରାଣୀଙ୍କ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇ ଆମେ ଗୁରୁତ୍ୱପୂର୍ଣ୍ଣ ପରିବେଶଗତ କାର୍ଯ୍ୟର ସଂରକ୍ଷଣରେ ଯୋଗଦାନ ଦେଉଛୁ ଏବଂ ବନ୍ୟପ୍ରାଣୀ ଏବଂ ମାନବ ସମାଜ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହାବସ୍ଥାନକୁ ପ୍ରୋତ୍ସାହନ ଦେଉଛୁ। ତାପରେ ବିଷୟବସ୍ତୁ ସମୀକ୍ଷା, ସ୍ତନ୍ୟପାୟୀ ସଂରକ୍ଷଣର ବର୍ତ୍ତମାନର ସ୍ଥିତି ବିଭିନ୍ନ ଉପାଦାନର ଏକ ଜଟିଳ ପାରସ୍ପରିକ କ୍ରିୟାକୁ ପ୍ରତିଫଳିତ କରେ। ଭବିଷ୍ୟତର ଗବେଷଣା ଓ କାର୍ଯ୍ୟ ପାଇଁ ବ୍ୟବଧାନ ଓ ସୁଯୋଗ ଚିହ୍ନଟ କରିବା ପାଇଁ ଏହି ପ୍ରକଳ୍ପର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଥାଏ। ପ୍ରମୁଖ ଉପାଦାନ ପରିବେଶଗତ ଗତି ବିଜ୍ଞାନ, ବାସସ୍ଥାନ ହ୍ରାସ, ଜଳବାୟୁ ପରିବର୍ତ୍ତନ ଏବଂ ସ୍ତନ୍ୟପାୟୀ ଜନସଂଖ୍ୟା ଉପରେ ପ୍ରଦୂଷଣର ପ୍ରଭାବକୁ ବିଶ୍ଳେଷଣ କରିବା। ସାମାଜିକ କାରକ, ସଂରକ୍ଷଣ ପ୍ରୟାସରେ ମାନବ ବନ୍ୟପ୍ରାଣୀ ସଂଘର୍ଷ, ଶିକାର ଏବଂ ସମ୍ପ୍ରଦାୟର ଯୋଗଦାନର ଭୂମିକାକୁ ପରୀକ୍ଷା କରିବା। ଆର୍ଥିକ ପ୍ରଭାବ, ସ୍ତନ୍ୟପାୟୀ ପ୍ରାଣୀଙ୍କ ବାସସ୍ଥଳୀକୁ ପ୍ରଭାବିତ କରୁଥିବା ଅର୍ଥନୈତିକ ଚାଳକଙ୍କ ଅନୁସନ୍ଧାନ କରିବା ଏବଂ ସ୍ଥାୟୀ ବିକଳ୍ପ ପ୍ରସ୍ତାବ ଦେବା। ତାପରେ ପ୍ରକଳ୍ପର ପଦ୍ଧତି, ଏହି ପ୍ରୋଜେକ୍ଟ କ୍ଷେତ୍ର ସର୍ବେକ୍ଷଣ, ସାଟେଲାଇଟ୍ ଚିତ୍ର ବିଶ୍ଳେଷଣ ଏବଂ ଭାଗଚାଷୀ ସାକ୍ଷାତକାରକୁ ଏକୀକୃତ କରି ବହୁମୁଖୀ ଆଭିମୁଖ୍ୟ ନିୟୋଜିତ। ଗୁଣାତ୍ମକ ଏବଂ ପରିମାଣିକ ତଥ୍ୟକୁ ମିଶ୍ରଣ କରି ଆମେ ସ୍ତନ୍ୟପାୟୀ ଜନସଂଖ୍ୟା, ସେମାନଙ୍କ ବାସସ୍ଥାନ ଏବଂ ସେମାନଙ୍କ ବଞ୍ଚିବା ଉପରେ ପ୍ରଭାବ ପକାଉଥିବା କାରକ ଗୁଡ଼ିକର ଏକ ବିସ୍ତୃତ ଚିତ୍ର କ୍ୟାପଚର୍ କରିବାକୁ ଲକ୍ଷ୍ୟ ରଖିଛୁ। ତାପରେ ତଥ୍ୟ ବିଶ୍ଳେଷଣ, ଜନସଂଖ୍ୟା ପ୍ରଣାଳୀ, ବାସସ୍ଥାନ ବିଖଣ୍ଡନ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଉପରେ ଆନ୍ଥ୍ରୋପୋଜେନିକ୍ କାର୍ଯ୍ୟକଳାପର ପ୍ରଭାବ ବିଶ୍ଳେଷଣ କରିବାକୁ ପରିସଂଖ୍ୟାନ ପଦ୍ଧତି ପ୍ରୟୋଗ କରାଯିବ। ଭୌଗୋଳିକ ସୂଚନା ପ୍ରଣାଳୀ GIS ଉପକରଣ ଗୁଡ଼ିକ ସ୍ଥାନୀୟ ବିଶ୍ଳେଷଣ ସାହାଯ୍ୟ କରିବ, ବାସସ୍ଥାନ ସଂଯୋଗୀକରଣ ବିଷୟରେ ସୂଚନା ପ୍ରଦାନ କରିବ ଏବଂ ସଂରକ୍ଷଣ ହସ୍ତକ୍ଷେପ ପାଇଁ ପ୍ରାଥମିକ କ୍ଷେତ୍ର ଚିହ୍ନଟ କରିବ। ତଥ୍ୟ ପ୍ରସ୍ତୁତି, ଆମ ସ୍ତନ୍ୟପାୟୀ ସଂରକ୍ଷଣ ପ୍ରକଳ୍ପ ସ୍ଥାନୀୟ ସମ୍ପ୍ରଦାୟ, ବନ୍ୟପ୍ରାଣୀ ସଂଗଠନ ଏବଂ ଶିକ୍ଷାନୁଷ୍ଠାନ ସହିତ ସହଯୋଗମୂଳକ ପ୍ରୟାସ ମାଧ୍ୟମରେ ଶକ୍ତିଶାଳୀ ତଥା ତଥ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିଥାଏ। ମାନକୀକୃତ ପ୍ରୋଟୋକଲକୁ ନିଯୁକ୍ତି କରିବା ଦ୍ୱାରା ସଂଗୃହୀତ ତଥ୍ୟର ବିଶ୍ୱସନୀୟତା ଏବଂ ତୁଳନାତ୍ମକ ସୁନିଶ୍ଚିତ ହୋଇଥାଏ। କ୍ଷେତ୍ର ପର୍ଯ୍ୟବେକ୍ଷଣ ବ୍ୟତୀତ ସ୍ତନ୍ୟପାୟୀ ଜନସଂଖ୍ୟା ଉପରେ ଏକ ବ୍ୟାପକ ଏବଂ ସମାବେଶୀ ଦୃଷ୍ଟିକୋଣ ପ୍ରଦାନ କରିବା। ସଂରକ୍ଷଣ ରଣନୀତି ପ୍ରଭାବ ବୃଦ୍ଧି କରିବା ପାଇଁ ମୁକ୍ତ ପ୍ରବେଶ ତଥ୍ୟକୁ ଅନ୍ତର୍ଭୁକ୍ତ କରାଯିବ। ତାପରେ ଦେଖ ପ୍ରକଳ୍ପର ପରିସର। ଏହି ପ୍ରକଳ୍ପର ପରିସର ଏକାଡେମିକ୍ ଗବେଷଣା ଠାରୁ ଅଧିକ ବିସ୍ତୃତ। ନୀତି ନିର୍ମାତା, ସଂରକ୍ଷଣକାରୀ ଏବଂ ସ୍ଥାନୀୟ ସମ୍ପ୍ରଦାୟ ପାଇଁ କାର୍ଯ୍ୟାନୁଷ୍ଠାନ ଯୋଗ୍ୟ ଅନ୍ତର୍ଦୃଷ୍ଟି ପ୍ରଦାନ କରିବା ଲକ୍ଷ୍ୟରେ। ତାପରୁ ସାମାଜିକ ଆବଶ୍ୟକତା ସହିତ ପରିବେଶର ସ୍ଥିରତାକୁ ସନ୍ତୁଳନ କରୁଥିବା ବ୍ୟବହାରିକ ସଂରକ୍ଷଣ ଯୋଜନା ବିକଶିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତାପରେ ଉପସଂହାର ଲେଖିବ ହେଲା। ପରିବେଶ ପରିଶେଷରେ ଏହି ସ୍ତନ୍ୟପ୍ରାଣୀ ସଂରକ୍ଷଣ ପ୍ରକଳ୍ପ ବିବିଧ ସ୍ତନ୍ୟପାୟୀ ପ୍ରଜାତିର ସଂରକ୍ଷଣର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ପୂରଣ କରିଥାଏ। ବୈଜ୍ଞାନିକ ଗବେଷଣା, ଗୋଷ୍ଠୀ ସହକାରିତା ଏବଂ ପ୍ରଯୁକ୍ତିକୁ ମିଶାଇ ଏହା ସ୍ତନ୍ୟପାୟୀ ପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ଆହ୍ୱାନ ଏବଂ ସୁଯୋଗର ଏକ ସାମଗ୍ରିକ ଜ୍ଞାନ ପ୍ରଦାନ କରିବାକୁ ପ୍ରୟାସ କରୁଛି। ଏହାର ଉଦ୍ଦେଶ୍ୟ ଆମେ ଇକୋସିଷ୍ଟମରେ ମଣିଷ ଏବଂ ସ୍ତନ୍ୟପାୟୀ ପ୍ରାଣୀଙ୍କ ସ୍ଥାୟୀ ସହାବସ୍ଥାନକୁ ପାଇଁ ସଂରକ୍ଷଣ ନୀତି ଏବଂ କାର୍ଯ୍ୟକୁ ମାର୍ଗଦର୍ଶନ କରିବା। ତାପରେ ଲାଷ୍ଟକୁ ରହିବ thank you. ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ DB PDF ଲାଇବ୍ରେରୀକୁ ସବସ୍କ୍ରାଇବ୍ କରିନେବ। ଆଉ ତୁମମାନଙ୍କୁ ମୁଁ କହି ରଖେ, ଏଇ ଯେଉଁ PDFଟା ଦେଖୁଛ, ଏଇଟା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଯଦି ତୁମେମାନେ ସେଇଟା ପାଇବାକୁ ଚାହୁଁଛ, ତ ଆମ DB PDF library YouTube ଚ୍ୟାନେଲର ଟେଲିଗ୍ରାମକୁ ଜଏନ୍ କରିନେବ। ସେଠି ତୁମେମାନେ ଏଇ PDFଟି ପାଇଯିବ। ଆଉ ଯଦି ତୁମେ ଦଶମ ଶ୍ରେଣୀରେ ପଢ଼ୁଛ, ତ ତୁମ ପାଇଁ ଗୋଟେ ଖୁସି ଖବର ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସବୁଯାକ ଭିଡ଼ିଓରେ PDF ଗୁଡ଼ାକ ଯେଉଁଗୁଡ଼ା ଦେଖାଯିବ, ସେଗୁଡ଼ା ସବୁ ଆମ ଟେଲିଗ୍ରାମରେ ଅପଲୋଡ଼ ହେବ, ଯେଉଁଗୁଡ଼ାକି ଦଶମ ଶ୍ରେଣୀ ବିଷୟ ଅନ୍ତର୍ଭୁକ୍ତ ପ୍ରଶ୍ନାବଳୀ ରହିବ। ତ ଆଜି ପାଇଁକି ଏତିକି ରହୁଛି। ଜୟ ଜଗନ୍ନାଥ।